ସାମାଜିକ ସଂଗଠନର ଆବାହକ।
ଆପଣ ଯେଉଁ
ମୋର ଆଭିମୁଖ୍ୟ ମା ମାଟି ମଣିଷ ପାଇଁ ଲଢ଼େଇ ଚାଲିଛି। ଏଠାରେ ଗ୍ରାମାଞ୍ଚଳରେ ଯେଉଁ ମହାବିଦ୍ୟାଳୟମାନ ସବୁ ରହିଛି, ଯାହାକି ଅଭାବୀରୁ ପିଲାମାନେ କେହି ଶିକ୍ଷାରୁ, ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ସେ ଉଦ୍ଦେଶ୍ୟ ରଖିକିରି ଏଠି ଗଣଧାରଣା ଦିଆଯାଇଥିଲା ଯେ ମହାବିଦ୍ୟାଳୟ ସରକାରୀ ସ୍ୱୀକୃତିପ୍ରାପ୍ତ ମହାବିଦ୍ୟାଳୟମାନ ଯେଉଁ ରହିଛି, ତାଙ୍କୁ କେମିତି ପିଲାମାନେ ମାଗଣା, ମାଗଣା କୁହାଯିବ ନାହିଁ, ସେଇଟା ଯାହାକି ସେ ଆଡ଼ମିସନ୍ କରିପାରିବେ। ଯେଉଁ ଅଧିକା ଦାମ ରହୁଛି, ଅଧିକା ଦେବାକୁ ଅର୍ଥ ଦେବାକୁ ପଡ଼ୁଛି, ତାହାକୁ କିପରି ଭାବରେ ସୁବିଧା ହେଇପାରିବ ସାଧାରଣ ଗରିବ ଛୁଆମାନ, ଚାଷୀ ମୂଲିଆର ଛୁଆମାନଙ୍କ ପାଇଁ, ତା ସେ ଉଦ୍ଦେଶ୍ୟ ରଖିକିରି ଆଜି ଏ ଗଣଧାରଣାଟି ଦିଆଯାଇଥିଲା। ବଡ଼ ଦୁଃଖର ଅନୁତାପର ବିଷୟ, ଆଜକୁ 3 ଦିନ ଧରି ହେଇଗଲା ବର୍ଷାରେ ଓଦା ହେଇକିରି ଆଜି ମୁଁ ଏଠାରେ, ମୋର ସଦସ୍ୟମାନେ, ମୁଁ ଏଠାରେ ଆମେ ବସିଛୁ। କିନ୍ତୁ ବଡ଼ ଦୁଃଖର କଥା, ପ୍ରଶାସନ ଏହାକୁ ଅଣଦେଖା କରିବା। ତେଣୁ ଖୋଲାଖୋଲି ଭାବରେ ମୁଁ କହୁଛି, ସରକାର ଶିକ୍ଷା ପ୍ରତି ବୈମାତୃକ ମନୋଭାବ ରହିଛି। ଏବଂ ସ୍ପଷ୍ଟ ଭାବରେ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ମୋର ଯେଉଁ ବସିବାର ଯେଉଁ ଗଣଧାରଣାର ଯଥାର୍ଥ ସରକାର ତାକୁ ନିର୍ଣ୍ଣୟ ନିଅନ୍ତୁ। ଯଦି ଯଥାର୍ଥ ନାହିଁ, ତାହେଲେ ଏଠାରେ ନ ଆସନ୍ତୁ, ବରଂ ଏଠାରେ ଆମେ ମରିଯିବୁ, କିଛି ଆସିବା ଆବଶ୍ୟକତା ନାହିଁ।
ଆପଣ ମୁଖ୍ୟ ଦାବି?
ଆଜ୍ଞା, ଯଦି ଦେଖାଯାଏ, ପ୍ରତି ସରକାରୀ କଲେଜ ଓ ଗ୍ରାମମାନଙ୍କରେ ଅଛି, ପିଲାଙ୍କ ଉପରେ ଧାର୍ଯ୍ୟ 5,000ରୁ ଆରମ୍ଭ କରିକିରି 15,000, 17,000 ପର୍ଯ୍ୟନ୍ତ ରହୁଛି। ଏବଂ ଗୋଟିଏ ମହାବିଦ୍ୟାଳୟରେ ଆର୍ଟ୍ସ, ସାଇନ୍ସ, କମର୍ସ ମିଶାଇଲେ 400, ମୋଟାମୋଟି ଭାବରେ ସର୍ବନିମ୍ନ 400 ପିଲା ପାଠ ପଢ଼ୁଛନ୍ତି। ଯଦି ଗୋଟିଏ ପିଲାକୁ 5,000 ହିସାବ କରାଯାଏ, ତାହେଲେ ବର୍ଷକୁ ଅନୁନ୍ୟ 3 କୋଟି ଟଙ୍କା ହେଉଛି କି 2 କୋଟି ଟଙ୍କା ହେଉଛି। ତେଣୁ ସରକାର ଏହା ଉପରେ ଧ୍ୟାନ ଦେବା ଦରକାର। ବିଶେଷ କରି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଇଛି ଯେ ଉଚ୍ଚଶିକ୍ଷାରୁ ପ୍ରାୟ ବଞ୍ଚିତ ଯେଉଁ ସରକାରୀ ମହାବିଦ୍ୟାଳୟ ସବୁ ରହିଛନ୍ତି, ଅଧ୍ୟାପକମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉ ସରକାର ଦେଉଛନ୍ତି ଏବଂ ପର ମୁହୂର୍ତ୍ତରେ କ'ଣ ହେଉଛି କ'ଣ ନାହିଁ ସରକାର ତାକୁ ମୁହଁ ବୁଲାଇ ଦେଉଛନ୍ତି। କିନ୍ତୁ ଏଠାରେ ସ୍ପଷ୍ଟ ଭାବରେ ମୁଁ କହି ରଖିବାକୁ ଚାହେଁ, କଲେଜରେ ଆଡ଼ମିସନ୍ ଅଭାବରୁ ପିଲା ଶିକ୍ଷାରୁ ଅଭାବରୁ ମୂର୍ଖ ହେଉଛନ୍ତି, କିନ୍ତୁ କଲେଜରେ ପାଠ ପଢ଼ିବା ପାଇଁ ବଞ୍ଚିତ ହେଉଛନ୍ତି। ଆଜି ସିଟ୍ ଅଛି 200, ପିଲା ପଢ଼ୁଛନ୍ତି 150, ପିଲା ପଢ଼ୁଛନ୍ତି 100।
କାରଣ କ'ଣ?
କାରଣ ଅର୍ଥ ଅଭାବରୁ। ଅର୍ଥ ଅଭାବରୁ ପିଲା ଆଜି ମହାବିଦ୍ୟାଳୟରେ ନାମ ଲେଖାରୁ ବଞ୍ଚିତ ଏବଂ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ।